ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବଡ଼ ବୟାନ, କହିଲେ ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି, ମୋତେ ଏହି ମାମଲାରେ ମିଛରେ ଫସାଇ ଦିଆଯାଇଛି କହିଲେ ବିକ୍ରମ ପଣ୍ଡା। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ମୁକ୍ତ ହେବି ବୋଲି ବିକ୍ରମ ପଣ୍ଡା କହିଛନ୍ତି। ସେପଟେ ଅସୁସ୍ଥ ବିକ୍ରମ ପଣ୍ଡା ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସକାଳୁ ତାଙ୍କ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ଏମକେସିଜି ତାଙ୍କୁ ନିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ। ପ୍ରଥମେ ଏମକେସିଜି ମେଡିକାଲରେ ମେଡିସିନ ଏବଂ ବର୍ତ୍ତମାନ ସର୍ଜରୀ ବିଭାଗକୁ ବିକ୍ରମଙ୍କୁ ନିଆଯାଇଥିବା ସୂଚନା ରହୁଛି ଏବଂ ସେ ମଧ୍ୟ ଆଜି ବୟାନ କରି ରଖିଛନ୍ତି, ଯାହା ସେ କହିଛନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ତାଙ୍କୁ ନ୍ୟାୟ ମିଳିବ, ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ସେ ଭରସା ରଖିଛନ୍ତି ବୋଲି କହିଛନ୍ତି। ଅସୁସ୍ଥ ରହିଥିବା କାରଣରୁ ତାଙ୍କର ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ଜରୀ ପରେ ମଧ୍ୟ କୁହାଯାଉଛି ତାଙ୍କର ଏଇ ବର୍ତ୍ତମାନ ସମୟରେ ପ୍ରଥମେ ମେଡିସିନ ଏବଂ ପରବର୍ତ୍ତୀ ସମୟରେ ସର୍ଜରୀ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ହଠାତ୍ ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ, ଗୁରୁତର ହୋଇପଡ଼ିଥିଲେ। ଯାହା ଖବର ରହୁଛି ଯେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେଉଁ 14 ଜଣ ଗିରଫ ହୋଇଥିଲେ, ତାଙ୍କ ଭିତରେ ବିକ୍ରମ ପଣ୍ଡା ମଧ୍ୟ ଥିଲେ, ଯିଏକି ବ୍ରହ୍ମପୁରର ପୂର୍ବତନ ବିଧାୟକ ଏବଂ ଦୀର୍ଘ ଦିନ ଧରି ଜେଲରେ ରହିବା ପରେ ହଠାତ୍ ସେ ଅସୁସ୍ଥତା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଥିଲା।
ମତେ ଅନ୍ୟାୟ ଭାବେ ଭିତରେ ପୁରାଯାଇଛି। ମୁଁ ନିର୍ଦ୍ଦୋଷୀ। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି। ମତେ ନ୍ୟାୟ ନିଶ୍ଚିତ ଭାବେ ନ୍ୟାୟ ଦେବେ, ସେ ବିଶ୍ୱାସ ମୋର ରହିଛି। ମତେ ଅନ୍ୟାୟ ଭାବେ ଭିତରେ ପୁରାଯାଇଛି। ମୁଁ ନିର୍ଦ୍ଦୋଷୀ। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି। ମତେ ନ୍ୟାୟ ନିଶ୍ଚିତ ଭାବେ ନ୍ୟାୟ ଦେବେ, ସେ ବିଶ୍ୱାସ ମୋର ରହିଛି।
ଇଏ ପ୍ରତିକ୍ରିୟା ରହିଥିଲା ବିକ୍ରମ ପଣ୍ଡାଙ୍କର ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି, ସେ ନିଶ୍ଚିତ ଭାବରେ ନ୍ୟାୟ ତାଙ୍କୁ ମିଳିବ ଏବଂ ନିର୍ଦ୍ଦୋଷ ବୋଲି ମଧ୍ୟ କହିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଫସାଇ ଦିଆଯାଇଛି ବୋଲି ଏକଥା ମଧ୍ୟ କହୁଛନ୍ତି। ତେଣୁ ନ୍ୟାୟ ମିଳିବ, ତା ସହିତ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖିଛନ୍ତି। ଏହାରି ଭିତରେ ଇଏ ତାଙ୍କର ବୟାନକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅଧିକ ଆମେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି କୈଳାସ ବେହେରା। କୈଳାସ, ଯେତେବେଳେ ବିକ୍ରମ ପଣ୍ଡା ଆଜି ତାଙ୍କୁ ହସ୍ପିଟାଲ ନିଆଯିବା ସମୟରେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି, ଆଉ ସେ ଖୁବ୍ ଶୀଘ୍ର ମୁକୁଳିବେ, ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ତାଙ୍କର ଭରସା ରହିଛି, ଖୁବ୍ ଶୀଘ୍ର ନ୍ୟାୟ ମିଳିବ, ଏକଥା ମଧ୍ୟ କହୁଛନ୍ତି।
ନିହାତି ଦେଖନ୍ତୁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଦୀର୍ଘ 3 ମାସରୁ ଅଧିକ ସମୟ ହେଲା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବର୍ତ୍ତମାନ ବ୍ରହ୍ମପୁର ଜେଲରେ ରହିଛନ୍ତି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଜି ସକାଳେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚିଥିଲେ ବିକ୍ରମ ପଣ୍ଡା। ତାଙ୍କର ଛାତି ଏବଂ ଏହା ସହିତ ପେଟରେ ସାମାନ୍ୟତମ ଯନ୍ତ୍ରଣା ହୋଇଥିଲା ଏବଂ ପ୍ରାଥମିକ ଚିକିତ୍ସା ବ୍ରହ୍ମପୁର ଜେଲ ହେବା ପରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ମଧ୍ୟ ତାଙ୍କୁ ଅଣାଯାଇଛି ଏବଂ ପ୍ରଥମେ ତାଙ୍କର ମେଡିସିନ ବିଭାଗ ଏବଂ ସର୍ଜରୀ ବିଭାଗ ନିଆଯାଇକି ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ଏହାପରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ନେଇ ଡକ୍ଟର କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିବା ବେଳେ ବିକ୍ରମ ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଁ ନିର୍ଦ୍ଦୋଷ ଅଛି ଏବଂ ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି ବୋଲି ମଧ୍ୟ ବିକ୍ରମ କହିଛନ୍ତି ଏବଂ ଏହା ସହିତ ଏହି ମାମଲାରେ ତାଙ୍କୁ ମିଛରେ ଫସାଇ ଦିଆଯାଇଛି ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ସେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରହିଛି ଏବଂ ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ମୁଁ ବ୍ରହ୍ମପୁର ଜେଲରୁ ମୁକ୍ତି ହେବି ବୋଲି ବିକ୍ରମ ପଣ୍ଡା ନିଜର ପ୍ରତିକ୍ରିୟାରେ ପ୍ରକାଶ କରୁଛନ୍ତି। ତେବେ ଯେହେତୁ ଦୀର୍ଘ 3 ମାସରୁ ଅଧିକ ସମୟ ହେଲା ସେ ବ୍ରହ୍ମପୁର ଜେଲରେ ରହିଛନ୍ତି, ଯାହାଫଳରେ ତାଙ୍କର ଶରୀରରେ ମଧ୍ୟ ପାଖାପାଖି 20 କେଜି ଓଜନ କମି ଯାଇଥିଲା, ଯାହାକି ଚର୍ଚ୍ଚାକୁ ଆସିଲା ଏବଂ ଏହାପରେ ଆଜି ହଠାତ୍ ତାଙ୍କର ଅସୁସ୍ଥ ହେବା ଯୋଗୁଁ ତାଙ୍କୁ ଏମକେସିଜି ମେଡିକାଲ ଅଣାଯାଇଛି। ତେବେ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ବିଶେଷ କରି ବିଜେଡି ନେତା ଏବଂ ଏହା ସହିତ କର୍ମୀମାନେ ମଧ୍ୟ ଆଜି ନିଜ ପ୍ରିୟର ନେତାକୁ ଦେଖିବା ନିମନ୍ତେ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭିଡ଼ ଜମାଇଥିଲେ। ତେବେ ତଥାପି ମଧ୍ୟ ସେ ଯେହେତୁ ଗୋଟେ ଦାବି ରଖୁଛନ୍ତି ଯେ ସେ ନିର୍ଦ୍ଦୋଷ ଏବଂ ରାଜନୀତି ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି, ଏହି ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ଯେହେତୁ କୋର୍ଟରେ ମାମଲା ଜାରି ରହିଛି ଏବଂ ବର୍ତ୍ତମାନ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଏହି ମାମଲା ରହିଥିବା ବେଳେ ଆଗାମୀ ଦିନରେ ଏହି ମାମଲାର ମଧ୍ୟ କମିଟମେଣ୍ଟ ହବ ଏବଂ କମିଟମେଣ୍ଟ ହେବା ପରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 3ଟି ଯୋଉ ରହିଛି, ସେଇ 3ଟିରୁ କୌଣସି ପ୍ରକାର ଗୋଟିଏ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୃତୀୟ କୋର୍ଟକୁ ମଧ୍ୟ ଏହି ମାମଲା ସ୍ଥାନାନ୍ତର ହେବ। ସ୍ଥାନାନ୍ତର ହେବା ପରେ ଟ୍ରାଏଲ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ବିକ୍ରମ ପଣ୍ଡା ଏହି ମାମଲାକୁ ନେଇ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ହାଇକୋର୍ଟରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜାମିନ ମିଳିନଥିବା ନେଇ ମଧ୍ୟ ସୂଚନା ରହିଛି।
ନିଶ୍ଚିତ ଭାବରେ ହାଇକୋର୍ଟରୁ ଏପର୍ଯ୍ୟନ୍ତ ଜାମିନ ମିଳିପାରି ନାହିଁ, କିନ୍ତୁ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରହିଥିବା ବିକ୍ରମ ପଣ୍ଡା କହିଛନ୍ତି। ଏଥିରେ ମୋଟ 14 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ଭିତରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ରହିଥିଲେ। ଆଜି ଦେଖିବାକୁ ମିଳିଥିଲା ଯେ ସେ ମେଡିକାଲ ପରିସରକୁ ଯାଉଛନ୍ତି, କାହିଁକିନା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। କୈଳାସ, ଯେତେବେଳେ ଏପଟେ ଗୋଟିଏ ପଟେ ମାମଲା ଚାଲିଛି ଆଉ ଏ ଘଟଣାରେ କେବଳ ଏବେ ସମସ୍ତ ଯେଉଁମାନେ ଦୋଷୀ ବୋଲି କୁହାଯାଉଛି, ଯାହାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରିଥିଲା ପୋଲିସ, ସେମାନଙ୍କୁ କେବଳ ଗିରଫ କରାଯାଇଛି। ଏ ମାମଲାର ରଫାଦଫା କିନ୍ତୁ ଏପର୍ଯ୍ୟନ୍ତ ହୋଇପାରେ ନାହିଁ, କାହିଁକିନା ଏଥିରେ ଯେତିକି ଜଣ ସାମିଲ ହୋଇଛନ୍ତି ସମସ୍ତଙ୍କୁ ନେଇକି ଗୋଟିଏ ପରେ ଗୋଟିଏ ପ୍ରମାଣ ତଥ୍ୟ ମଧ୍ୟ ପୋଲିସ କୋର୍ଟ ନିକଟରେ ହାଜର କରୁଛି। ଧନ୍ୟବାଦ। କୈଳାସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।